ବ୍ୟାପକ ଚିରଚିନ୍ମୟ ଠାକୁର ଶ୍ରୀ ସତ୍ୟନାରାୟଣଙ୍କ ପ୍ରୀତ୍ୟର୍ଥେ
ମୁଁ ଯିବି।
ପରମ ଆରାଧ୍ୟ ପରମ ପ୍ରେମମୟ ପ୍ରଭୁ ଗୁରୁଦେବଙ୍କ ପ୍ରୀତି ଅର୍ଥେ ବୋଲ ମନ ଆନନ୍ଦ ସାଗରେ କାବା। ହରେ ହରେ।
ସରିବା ପରେ ଆପଣଙ୍କ ନାଁଟା, ବିଷୟବସ୍ତୁ ନାଁଟା, ଫୋନ୍ ନମ୍ବରଟା କହିଦେବେ।
ଠିକ ଅଛି।
ରେକର୍ଡ଼ ହେଇଥିବ, ଯେତେବେଳେ ପଡ଼ିବ ଲେଖା ହେବ ସେତେବେଳେ।
ହଉ।
ଭଗବଦିନୀ ବୀଣାପାଣି ଜଗତ ଜନନୀ ମା ତାରିଣୀ ଜ୍ଞାନ ପ୍ରଦାୟିନୀ ମା ଶାରଳାଙ୍କ ନାମାର୍ଥେ
ହଁ। ତମର କୋଉ ଗାଁ? କୋଉ ଗାଁ?
ବୋଲ ମନ ଆନନ୍ଦ ସାଗରେ ଆହୁରି ଏକ।
ହଁ, ଏ ମୋର ଭଞ୍ଜା ପରା।
ହରେ ହରେ।
ହଁ।
ଦୂର ଦୂରାନ୍ତରୁ ଛୁଟି ଆସିଥିବା ବାଳ ବୃଦ୍ଧ ବନିତା ପାଲା ଉଦ୍ୟୋକ୍ତା କର୍ମକର୍ତ୍ତାଙ୍କର ଏ ପବିତ୍ର ଅନୁଷ୍ଠାନ ସମ୍ମିଳନୀରେ ଉପସ୍ଥିତ ଥିବା ସମସ୍ତ ଗୁରୁଜନ ମାନଙ୍କର କୀଟ ଠାରୁ ଆରମ୍ଭ କରି ବ୍ରହ୍ମା ପର୍ଯ୍ୟନ୍ତ ସକଳ ଜୀବ ଜଗତର ଶ୍ରୀ ପ୍ରଭୁ ନାରାୟଣ ସର୍ବସ୍ମିନ କାଳ ମଙ୍ଗଳ ବିଧାନ କରନ୍ତୁ। ନିମନ୍ତେ ସମ୍ପୂର୍ଣ୍ଣ ସାଗରେ ଆହୁରି ଏକ। ହରେ ହରେ।
ଚିନ୍ତାମଣି ବିଶ୍ୱବ୍ୟାପକ ଶ୍ରୀମନ ଶ୍ରୀ ସତ୍ୟନାରାୟଣଙ୍କ ପ୍ରୀତି ଅର୍ଥେ ସର୍ବେ ବୋଲ ଆନନ୍ଦ ସାଗର ଏକବାର। ହେଉ ହରେ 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 ଭୋଲା। ଉତ୍କଳ ଭାରତୀ ବିଦ୍ୟା ପ୍ରଦାୟିନୀ ମା ସଙ୍କଟବାସିନୀ ଶାରଳାଙ୍କ ପ୍ରୀତି ଅର୍ଥେ ତଥା ପରମ ପୁରୁଷ ନାରାୟଣ ଉପସ୍ଥିତ ବାଳବୃଦ୍ଧ ବନିତାଙ୍କର ମନୋଭୀଷ୍ଟ ପୂର୍ଣ୍ଣ କରନ୍ତୁ। ସର୍ବେ ବୋଲ ଆନନ୍ଦ ସାଗରେ ଆହୁରି ଏକ ଓ ହରେ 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 ଭୋଲା। ସତ୍ୟ ନାରାୟଣ ଦେବ ପ୍ରଭୁ ହେ, ଆସବାର ଦିନ କିଞ୍ଚନ ଦୟା କର। ଓಂ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡ ମଣ୍ଡଳାକାରଂ ବ୍ୟାପ୍ତଂ ଯେନ ଚରାଚରಂ ତତ୍ପଦ ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ନାରାୟଣଂ ନମସ୍କୃତ୍ୟಂ ନରୋତ୍ତମଂ ନରଚୈବଂ ଦେବୀ ସରସ୍ୱତୀ ବ୍ୟାସଂ ତତ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳ ପଙ୍ଗୁଲଂ ଭୟତେ ଗିରିಂ ଯତ୍କୃପା ତମ ବନ୍ଦେ ପରମାନନ୍ଦ ହେ ମାଧବ। ହେ ବିଘ୍ନରାଜ ଗଜମସ୍ତକ ଜ୍ଞାନମୂର୍ତ୍ତ ବିଦ୍ୟାଧନଂ ବିତରଣଂ କରୁଣାବତାରಂ ଭକ୍ତି ଅଭୟଂ ସବିନୟଂ ତବ ପାଦ ଯୁଗ୍ମଂ ବନ୍ଦେ ମହି ଗଣପତେ କରୁଣାଂ ସଦୟଂ। ଯା କୁନ୍ଦେନ୍ଦୁ ତୁଷାର ହାର ଧବଳା, ଯା ଶ୍ଵେତ ପଦ୍ମାସନା, ଯା ବୀଣା ବରଦଣ୍ଡ ମଣ୍ଡିତ କରା, ଯା ଶୁଭ୍ର ବସ୍ତ୍ରାବୃତା, ଯା ବ୍ରହ୍ମାଚ୍ୟୁତ ଶଙ୍କର ପ୍ରଭୃତି ଦେବୈ ସଦା ବନ୍ଦିତା, ସା ମାଂ ପାତୁ ସରସ୍ୱତୀ ଭଗବତୀ ନିଶେଷ ଜାଡ୍ୟାତ୍ମହା। ନବଶ୍ୟାମ ଦୁର୍ବା ଦଳ କାନ୍ତି ନିଭಂ ପୀତାମ୍ବର ବେଷ୍ଟିତ ମନୋହରಂ ପୀତ।
ଠାକୁରେ ପଞ୍ଚଦେବ ନମୋସ୍ତୁତେ। ଜୟ ମାଲୋ ବିଶ୍ୱ ତାରିଣୀ। ଜୟ ମାଲୋ ବିଶ୍ୱ ତାରିଣୀ।
ଧୀରେ ବାପା।
ତୁମ ପଦେ ମାଲୋ କରେ ଧଇନି। ଜୟ ମାଲୋ ବିଶ୍ୱତା ତୁମ ପଦେ ମାଲୋ।
କଚାଡୁଛୁ କଚାଡ, କିଛି କଥା ନାହିଁ, ନୋ ଟେନସନ।
ଲେଖିଲେ ବନ ଯୋଉ ବନ ଯୋଉ ଖରବ, ଶ୍ରୀରାମ କୃପା କୃପ ଅବତରି ଦୋଷ ଦତଇ ଏ କୁର୍ବନ୍ତୁ ତେ ମଙ୍ଗଳ। ଉପସ୍ଥିତ ବିଦ୍ୱାନ ମଣ୍ଡଳୀ, 48ତମ ରାଜ୍ୟସ୍ତରୀୟ ପାଲା ସମ୍ମିଳନୀରେ ଆମର ଉପସ୍ଥିତ ଥିବା ଗାୟକ, ଗାୟିକା, ବାଦକ ଏବଂ ତାଳକ ତଥା ମୋର ଆଗନ୍ତୁକ ବିଦ୍ୱାନ ମଣ୍ଡଳୀ, ଗୁଣୀଗଣ ଭୂଷଣ ପଣ୍ଡିତ ବିଚାର କରିବେ। ଏ ଅଧୀନ ସର୍ବପ୍ରଥମେ ଶ୍ରୀନୀଳାଚଳ ନିଖିଳ ଉତ୍କଳ ପାଲା ଗାୟକ ମାନଙ୍କର ନୀତି ଏବଂ ପରମ୍ପରାକୁ ଆଖି ଆଗରେ ରଖି ଜଗତ ଜନନୀ ବିଶ୍ୱ ତାରିଣୀଙ୍କର ପଦବନ୍ଦନା ପରେ ଦ୍ୱିତୀୟ ପାବଛରେ ଆରମ୍ଭ କରିଛି ଏକ ମଙ୍ଗଳାଚରଣ। ସଜ୍ଜନ, ପ୍ରବାଦ ଅଛି, କବିତା ବନିତା ଲତା ବିନାଶ୍ରୟ ନ ବର୍ତ। ତେଣୁ ସଜ୍ଜନ କୌଣସି କର୍ମ କରିବା ପୂର୍ବରୁ ଆଜ୍ଞା ଦେବାଦେବୀଙ୍କ ନିକଟରେ ଆଶ୍ରୟ ନେବାକୁ ପଡ଼ିବ। ତେଣୁ ଆଜି ଯେଉଁ ମଙ୍ଗଳାଚରଣ ଶ୍ଲୋକଟି ମୁଁ ପାଠ କଲି, ଆଜ୍ଞା କାଳିଦାସ ତାଙ୍କର ରଚିତ ଉଦ୍ଭଟ ସାଗରରୁ ଏ ମଙ୍ଗଳାଚରଣ ଶ୍ଲୋକଟି ପାଠ ହୋଇଛି। ତବେ ସନ୍ତୋଷ ବାବୁ, ଅନେକ ସମୟ ହେଲାଣି, ତବେ ତମ ନିଜ ନିଜର ସ୍ଥାନ ଅଧିକାର କର।
ବସି ପଡ଼ିବା, ବସି ପଡ଼ିବା, ସେଥିରେ କିଛି ସନ୍ଦେହ ନାହିଁ।
ବସ
ବସ ବସ।
ବସ ବସ। ତେଣୁ କାଳିଦାସ କହିଲେ, ଏ ବନ ଯୋଉ ବନ ଯୋଉ ଖରବ। ସଜ୍ଜନ, ବନ କହିଲେ ଜଳ।
ବନ କହିଲେ ଜଳ?
ହଁ।
ବନ କହିଲେ ଜଳ?
ହଁ।
ହଁ, ହେଇଥିବ, କିନ୍ତୁ ଆମ ଗାଁରେ ସେ ଟୋକା ତ କହୁଥିଲା ବନ କହିଲେ ଜଙ୍ଗଲ, ଜଙ୍ଗଲ କହିଲେ ପାହାଡ଼, ପାହାଡ଼ କହିଲେ ବଣ, ଏମିତି କେତେ କଣ କହୁଥିଲା।
ନାଇରେ ସନ୍ତୋଷ ବାବୁ, ସଜ୍ଜନ ମଣ୍ଡଳୀ ବିଚାର କରିବେ, ବନ କହିଲେ ଜଳ, ଏ ବନ କହିଲେ ଜଙ୍ଗଲ। ତେଣୁ ଆଜ୍ଞା ଯେତେବେଳେ ଧରାପୃଷ୍ଠରେ ଦୁଷ୍ଟକାୟ ବ୍ୟକ୍ତିମାନଙ୍କର ଅନ୍ୟାୟ ଅତ୍ୟାଚାର ବଢ଼ିଯାଏ, ସେତିକି ବେଳେ ପରମ ପୁରୁଷ ନାରାୟଣ କ'ଣ କରନ୍ତି ଆଜ୍ଞା? ଭାଗବତରେ ଅତି ବଡ଼ି ଜଗନ୍ନାଥ ଦାସ ଗୋଟିଏ ପଦ ଲେଖିଲେ। କ'ଣ ଲେଖିଲେ?
ଭଗବାନଙ୍କର ମାଇଣ୍ଡ ଟେନସନ ହେଇଯାଉଥିବ, କପେ କପେ ପକେଇ ଶୋଇପଡୁଥିବେ ଆଉ।
ନାଇରେ ସନ୍ତୋଷ, ଜଗନ୍ନାଥ ଦାସ ଭାଗବତରେ ଲେଖିଲେ, ଆରେ ବାପା ଦିଲୀପ, ଆରେ ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ପରମାନନ୍ଦ। ଆଜ୍ଞା ଯେତେବେଳେ ଶଙ୍ଖାସୁର ବେଦକୁ ଅପହରଣ କରି ନେଇ ଯାଉଛି, ସେତିକି ବେଳେ ପରମ ପୁରୁଷ ନାରାୟଣ ଆଜ୍ଞା ବେଦକୁ ଉଦ୍ଧାର କରିବା ପାଇଁ ମୀନ ରୂପ ବା ମତ୍ସ୍ୟ ରୂପକୁ ଧାରଣ କରି,
ପ୍ରଥମ ଅବତାର ଗ୍ରହଣ କଲେ।
ତେଣୁ ବେଦକୁ ଉଦ୍ଧାର କରିଥିଲେ ଆଜ୍ଞା। ଦ୍ୱିତୀୟ ଅବତାର ପ୍ରଭୁଙ୍କର ବନ କହିଲେ ଜଳ, ତେଣୁ ଜଳ ମଧ୍ୟରେ ଦୁଇଟି ଅବତାର ଥିଲା ଆଜ୍ଞା। ପ୍ରଭୁଙ୍କର ଦ୍ୱିତୀୟ ଅବତାର ହେଲା କଚ୍ଛପ ଅବତାର, ତୃତୀୟ ଅବତାର ଆଜ୍ଞା ବରାହ ଅବତାର, ଚତୁର୍ଥ ଅବତାର ହେଲା ନରସିଂହ ଅବତାର, ଏ ପଞ୍ଚମ ଅବତାର ବାମନ ଅବତାର, ଷଷ୍ଠ ଅବତାର ତ୍ରିରାମ। ପ୍ରଥମ ହେଲେ ପରଶୁରାମ, ଦ୍ୱିତୀୟ ହେଲେ ବଳରାମ, ତୃତୀୟ ହେଲେ ପ୍ରଭୁ ରାମଚନ୍ଦ୍ର। ଏ ଅଷ୍ଟମ ଅବତାର ହେଲା, ଅଷ୍ଟମ ଅବତାର କଣ? ଏ ନବମ ଅବତାର ହେଲା ବୌଦ୍ଧ ଅବତାର। ଦିଅ।
ଧନ୍ୟବାଦ, ଜୟ ଜଗନ୍ନାଥ। ସର୍ବପ୍ରଥମ ମୁଁ ଆଶୀର୍ବାଦ
ନବମ ଅବତାର ହେଲା ବୌଦ୍ଧ ଅବତାର ଆଜ୍ଞା। ଦଶମ ଅବତାର ପ୍ରଭୁଙ୍କର ହେଲା କଳ୍କୀ ଅବତାର। ତେଣୁ ସେଇ ଦଶ ଅବତାରୀ ଠାକୁର ଆଜି ଶ୍ରୀ ନୀଳାଚଳ ନିଖିଳ ଉତ୍କଳ ପାଲା ଗାୟକ ମାନଙ୍କର, ଗାୟିକା ମାନଙ୍କର ଏବଂ ବାଦକ ଏବଂ ତାଳକ ମାନଙ୍କର, ଉପସ୍ଥିତ ଥିବା ସମସ୍ତ କର୍ମକର୍ତ୍ତା ମାନଙ୍କର ତଥା ଆମର କେନ୍ଦୁଝର ମା ତାରିଣୀ ଶାଖାର ସଭାପତି ରମାକାନ୍ତ ବାବୁ ଏବଂ ସହଯୋଗକାରୀ ତୁଳସୀ ଭାଇନା, ସେଇ ପରମ ପୁରୁଷ ନାରାୟଣ ମଙ୍ଗଳ ବିଧାନ କରନ୍ତୁ। ସର୍ବେ ବୋଲାନ।
ସଭାପତି ରମାକାନ୍ତ ପାତ୍ର ମହୋଦୟ।
ହଁ, ମା ତାରିଣୀ ପାଲା କଳାକାର ସଂଘର ସଭାପତି ରମାକାନ୍ତ ପାତ୍ର ଏ ଯେଉଁ ଆୟୋଜନ କରି ସାଫଲ୍ୟ ମଣ୍ଡିତ କରିଛନ୍ତି, ସମସ୍ତଙ୍କର ତାଙ୍କର ସହଯୋଗୀକାରୀଙ୍କର ସେଇ ପରମ ପୁରୁଷ ନାରାୟଣ ମଙ୍ଗଳ ବିଧାନ କରନ୍ତୁ। ସର୍ବେ ବୋଲାନ୍ଦ ସାଗରେ କବାର ହରି। ଆହେ ଦୀନ ବାନ୍ଧବ ମୋତେ ଆପଣାର କରିନିଅ, ଆହେ ଦୀନ ବାନ୍ଧବ।
ହେଉ ପଣ୍ଡିତ ମଣ୍ଡଳୀ ଏବେ କରୁଅଛି ଅଳି। ଏ ଭାଇ ଦାଦା ମାନେ ପୁଣି ହୋଇ ଗଲ ଗଲ। ହେଉ କର ତାଳି ସହିତ ଦେବ ହରି ବୋଲ। ଆହେ ଦୀନ ବାନ୍ଧବ ଆପଣାର ଅମ୍ବୁଜେ ହେଉ ସେ ହେଉ, ଶାଳଗ୍ରାମ ସ୍ନାନେ ସେ ଆଗ୍ରାହ୍ୟ ଯାହାର ପାଦ, ଆଗ୍ରାହ୍ୟ ଯାହାର ପାଦ, ନାମ ଦୋକ ଜ୍ଞାନ ରାମ ଦୋକ ଜ୍ଞାନ ରାମ। ସନ୍ତୋଷ ଟିକେ ଛିଡ଼ା ହେଲୁ ବାପା।
ଆଜ୍ଞା। ଆଜ୍ଞା, କୁହନ୍ତୁ ସାର୍।
ବର୍ତ୍ତମାନ 2 ଦିନ ଧରି ଏ ରଙ୍ଗମଞ୍ଚରେ ଅନେକ କଳାକାର ପାଲା ପରିବେଷଣ କରି ଏ ମଞ୍ଚ ତ୍ୟାଗ କରିଛନ୍ତି।
ଆଜ୍ଞା। ଆଜ୍ଞା। ହଁ ହଁ। ଆଜ୍ଞା। ବୋଲେ ହବ କଣ, ଆପଣ ପରା ଧର୍ମପଦ ହେଇକିରି ଦେଉଳରେ ମୁଣ୍ଡି ମାରିବେ।
ବାବୁରେ ସନ୍ତୋଷ,
ଆଜ୍ଞା।
ବିଷୟବସ୍ତୁ ଦ୍ୱିପଦ ଆଲୋଚନା କରିବା।
ହଁ ହଁ। ବାସ୍।
ଆମର ସାର୍ ଅଛନ୍ତି, ଅନେକ ବିଦ୍ୱାନ ମଣ୍ଡଳୀ ଅଛନ୍ତି, ଗାୟକ ଗାୟିକା ମାନେ ଅଛନ୍ତି, ଯୁବ କଳାକାର ମାନେ ଅନେକ ପାଲା କରି ସୁନାମ ଅର୍ଜନ କରୁଛନ୍ତି।
ଅଛନ୍ତି ଅଛନ୍ତି। ହଁ ହଁ ହଁ। ଅଛନ୍ତି ସାରେ। ହଁ ହଁ।
ତଥାପି
ଆଜ୍ଞା।
ଏ ଅଧୀନ ଯେତେବେଳେ ରାଜ୍ୟସ୍ତରୀୟ ପାଲା ମହୋତ୍ସବରେ ଆମକୁ ସୁଯୋଗ ମିଳିଛି ଦ୍ୱିପଦ ହରି କଥା କହିବା।
ହଁ ହଁ। ଆଜ୍ଞା। ଆଜ୍ଞା।
ତେଣୁ
ଆପଣଙ୍କର ଶେଷ ୱାର୍ଲଡ କପ୍ ରିଟାୟାରମେଣ୍ଟ ହେବେ
ହଁ, ଆରେ ସନ୍ତୋଷ, ଅଭିମନ୍ୟୁ ସାମନ୍ତ ସିଂହାର ହଁ ବିଦଗ୍ଧ ଚିନ୍ତାମଣିରେ ଗୋଟିଏ ପଦ ଲେଖିଲେ।
ସାରେ। ହଁ ହଁ। ଆଜ୍ଞା।
କଣ ଲେଖିଲେ?
କଣ?
ଅମ୍ବୁ ଯେ ହେଉ ସେ ହେଉ।
ହେଉ।
ଅମ୍ବୁ ବୋଲନ୍ତେ କି ନାଇରେ ସନ୍ତୋଷ, ଅମ୍ବୁ ବୋଲନ୍ତେ କି ଜଳ।
ଆମ୍ବୁଲ ଆମ୍ବୁଲ। ଆଉ ହଁ।
ଏ ଜଳ ଗଡ଼ିଆର ଜଳ ହେଉ ବା ପୋଖରୀର ଜଳ ହେଉ ବା ନଳକୂପର ଜଳ ହେଉ, ସମସ୍ତେ ବିଚାର କରନ୍ତି ଏ ହେଉଛି ଶାଳଗ୍ରାମର ପବିତ୍ର ଜଳ।
ଆଜ୍ଞା। ଆଜ୍ଞା। ପୋଖରୀ ଜଳ ହେଉ ହଁ। କଣ?
ଆଜ୍ଞା, ସମସ୍ତେ ଯେଭଳି ଶ୍ରଦ୍ଧାରେ ପାନ କରନ୍ତି, ମୁଁ ଆଜି ନାମ ରୂପକ ଜଳ ଆପଣମାନଙ୍କୁ ଦେବି।
ଓହୋ।
ଏ ଅଧୀନ ଉମା ନାମ ରୂପକ ଜଳ ପ୍ରଦାନ କରିବ, ଆପଣ ଶ୍ରଦ୍ଧାରେ ପାନ କରିବେ। ସନ୍ତୋଷ, ହଁ, ନାମ ରୂପକ ଜଳ ସଜ୍ଜନ ମଣ୍ଡଳୀ ବିଚାର କରିବେ।
ଭଲ କଥା ସାରେ। ଆଉ ହଁ। ଆଜ୍ଞା। ହଁ।
ଆରେ ନାମ ରୂପକ ଜଳ ମୁଁ ଦେବି।
ଆଜ୍ଞା।
କେଉଁ ନାମ ଦେବି?
କେଉଁ ନାମ?
ଆମର ଭାଗବତରେ ଜଗନ୍ନାଥ ଦାସ କହିଛନ୍ତି, ଆରେ ବାପା ଦିଲୀପ, ଆରେ ତୁହି ଜଗତ ମୁହି ନାଥ, ଏଣୁ ମୋ ନାମ ଜଗନ୍ନାଥ, ଏଣୁ ମୋ ଜଗନ୍ନାଥ ଦାସ କହିଲେ, ପରମ ପୁରୁଷ ନାରାୟଣ ବର୍ତ୍ତମାନ ପୁରୀ ଶ୍ରୀକ୍ଷେତ୍ରରେ ଦାରୁ ବ୍ରହ୍ମ ରୂପରେ ପୂଜା ପାଉଛନ୍ତି।
ବାବା। ହଁ।
ସନ୍ତୋଷ ବାବୁ, ସେ ଜଗନ୍ନାଥ ଠାକୁର କହିଲେ, ହେ ଜୀବଗଣ, ତମେ ମାନେ ଯଦି ଜଗତ ହେଲ, ମୁଁ ତୁମ ମାନଙ୍କର ନାଥ ଅଟେ।
ଆଜ୍ଞା। ଆଜ୍ଞା। ଆଚ୍ଛା ଆଚ୍ଛା।
ସମ୍ରାଟ ଉପେନ୍ଦ୍ର ଭଞ୍ଜ ଗୋଟିଏ ପଦ ଲେଖିଲେ, କମ୍ଭୁ କଟକ କାବ୍ୟରେ ଲେଖିଲେ କବି ସମ୍ରାଟ ଭଞ୍ଜ। କଣ ଲେଖିଲେ? ସେ କମ୍ଭୁ କଟକ ରାଜା ନାମ ଜଗନ୍ନାଥ, ଚାରି ବର୍ଣ୍ଣ ଚଉବର୍ଗ ଦେବାକୁ ସମ। ସନ୍ତୋଷ, କମ୍ଭୁ ବୋଲନ୍ତେ କି ଶଙ୍ଖ?
କମ୍ଭୁ ବୋଲନ୍ତେ ଶଙ୍ଖ।
ଏ ଶଙ୍ଖ କ୍ଷେତ୍ରର ଆଧିପତ୍ୟ ଦେବତା ଏ ସ୍ୱୟଂ ଜଗନ୍ନାଥ।
କିଏ ସେ?
ସେଇ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଭାରତର ତଥା ବିଶ୍ୱର ପ୍ରତ୍ୟେକ ସ୍ଥାନରୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଛୁଟି ଆସୁଛନ୍ତି। ସେଇ ଜଗନ୍ନାଥଙ୍କର ସାନ୍ନିଧ୍ୟ ପାଇବା ପାଇଁ ଆଜ୍ଞା ସମସ୍ତେ ବ୍ୟାକୁଳିତ। ତେଣୁ ସନ୍ତୋଷ, ମାଧବ ଶର୍ମା ପୁରୀ ଶ୍ରୀକ୍ଷେତ୍ର କୋଉଠି, ଜଗନ୍ନାଥ କାହିଁକି ଅଛନ୍ତି, ମାଧବ ଶର୍ମା ଲେଖିଲେ। ଆରେ ଦିଲୀପ, ଏ ରଙ୍ଗମଞ୍ଚରେ
ହ୍ୟାଲୋ, ଯାହା ହଉ ଆମ
ଦେ ପାଣି।
ଗୁରୁଜନ।
ଆଶୀର୍ବାଦ କରିବେ ନା?
ଜଗନ୍ନାଥ ବର୍ତ୍ତମାନ କେଉଁଠି ଅବସ୍ଥିତ, କାହିଁକି ସେଠାରେ ରହିଲେ, ମାଧବ ଶର୍ମା ଗୋଟିଏ ପଦ ଲେଖିଲେ। ବାବୁରେ ଦିଲୀପ, 2 ଦିନ ଧରି ପାଲା ପରିବେଷଣ ହେଉଛି। ଅନେକ ପାଲା ଗାୟକମାନେ ଏ ରଙ୍ଗମଞ୍ଚରେ ବିଭିନ୍ନ ପ୍ରକାର ରାଗ ରାଗିଣୀ ଗାନ କରି ଆଜ୍ଞା ମନମୁଗ୍ଧ କରୁଛନ୍ତି। ତେବେ ଜଗନ୍ନାଥଙ୍କର କ୍ଷେତ୍ର ଆଜ୍ଞା କୋଉଠି? ମାଧବ ଶର୍ମା ରାଗ ହେଲା କାମଦି। ଆରେ କାମଦିକୁ ଦକ୍ଷିଣୀ ଛାଟରେ ବୋଲିବା। ଆରେ ଦିଲୀପ, କଣ ଲେଖିଲେ ପଦ? ଭାରତ ବକ୍ଷେ ପୁଣି ନଗରୀ ଶିରମଣି, ବିକଚ ରାଜୀବ ସମାନ ଅରେ ଭାରତ ବକ୍ଷେ ପୁଣି ନଗରୀ ବିକଚ ରାଜୀବ ସାଗର ତଟ ସହି ତହି ଶ୍ରୀକ୍ଷେତ୍ର ବହି। ଯହିଁ ମିଳିନ୍ଦ ଗୁଣେ ଜନତା ଦଶ ବାସେ ତା ଦଶ ଓରାତି ପଳନ୍ତି ତୋରା ସେ ଏ ଚଞ୍ଚଳା ତୀରା ହୋଇ ବିଳସୁଛନ୍ତି ଯହିଁ, ଚଞ୍ଚଳା ତୀରା ହୋଇ ବିଳସୁ ଜୀବନ ମତିମୟ ଚପଳମ କ୍ଷୀଣମୟ ସଜ୍ଜନ ସଙ୍ଗତିରେ ଭବତି ଭବନ ଅବତରଣୀ ନୌକା ଚଞ୍ଚଳା ତୀରା ହୋଇ। କଜ୍ଜଳ ପରିଚଳ ଧାରେ ସ୍ୱରଜଗ ସବିତ ମୁକ୍ତାର ହାରେ ବୀଣା ପୁସ୍ତକ ରଞ୍ଜିତ ହସ୍ତେ ଭଗବତୀ ଭାରତୀ ଦେବୀ ନମସ୍ତେ। ସରସ୍ୱତୀ ନିର୍ମଳ ବର୍ଣ୍ଣ ରତ୍ନ ବିଭୂଷିତ କୁଣ୍ଡଳ କର୍ଣ୍ଣେ ଗଳାରେ ଗଜମତି ମୁକ୍ତାର ହାର ଦିଅ ମା ସରସ୍ୱତୀ ବିଦ୍ୟା ଭଣ୍ଡାର। ଚଞ୍ଚଳ ତୀରା ହୋଇ ବିଳସୁଛନ୍ତି।
ତେବେ ସେଇ ପ୍ରଭୁ ଜଗତର ନାଥ ଜଗନ୍ନାଥ ପୁରୀ ଶ୍ରୀକ୍ଷେତ୍ରରେ ରହି ଆଜ୍ଞା ଧର୍ମ, ଅର୍ଥ, କାମ, ମୋକ୍ଷ, ସତ୍ୟ, ଶାନ୍ତି, ଦୟା, କ୍ଷମା ଏ ଚାରି ଜାତିର ପ୍ରଜାଙ୍କୁ ଫଳ ପ୍ରଦାନ କରୁଛନ୍ତି। ଆରେ ସନ୍ତୋଷ, ଟିକେ ଛିଡ଼ା ହେଲ ବାପା। ଜଗନ୍ନାଥ ପୁରୀ ଶ୍ରୀକ୍ଷେତ୍ରରେ ଅଛନ୍ତି। ହଁ, ତେଣୁ କବି କହିଲେ କଣ? ଏ ଜଗନ୍ନାଥ ଯେ ଷୋଳ କଳା, ଏ ତହୁଁ କଳା ଏ ନନ୍ଦ ବଳା। ଆଜ୍ଞା, ଜଗନ୍ନାଥ ହେଉଛନ୍ତି ଷୋଳ କଳା, ତହୁଁ କଳା ଏ ନନ୍ଦ ବଳା। ତାଙ୍କ ଠାରୁ ଗୋଟେ କଳା ହରଣ କରିଛନ୍ତି କିଏ ଆଜ୍ଞା? ହଟକୁଟ ଭାନୁ ମୁକୁଟ ନନ୍ଦ ଚାଟ କୃଷ୍ଣ।
କିରେ, ଜଗନ୍ନାଥଙ୍କ ଠାରୁ ନନ୍ଦନନ୍ଦନ କୃଷ୍ଣ ଗୋଟେ କଳା ହରଣ କଲେ?
ହଁ।
ଏ କାଇଁ ମୋର ଡାଉଟ ହଉଛି।
କଣ ଡାଉଟ ହଉଛି?
କିରେ, ଜଗନ୍ନାଥ ହେଲେ ଆମ କଳିଯୁଗର ଠାକୁର।
ଠାକୁର।
ଆଉ ନନ୍ଦନନ୍ଦନ କୃଷ୍ଣ ହେଉଛନ୍ତି ଦ୍ୱାପର।
ଦ୍ୱାପର ଯୁଗର ଠାକୁର ହେଲେ କୃଷ୍ଣ। ତେଣୁ ତହୁଁ କଳା ଏ ନନ୍ଦ ବଳା। ତେଣୁ ସଜ୍ଜନ ମଣ୍ଡଳୀ, ଆଜି ଆପଣମାନଙ୍କୁ ନାମ ରୂପକ ଜଳ ମୁଁ ପ୍ରଦାନ କରିବି। ତେବେ ଆମର ସନ୍ଥ କବି ଭୀମ ଭୋଇ ଲେଖିଲେ। କଣ ଲେଖିଲେ ଦିଲୀପ? ଆରେ ନାମ ପିଠା ବଡ଼ ମିଠା, ଆରେ ଖାଇବା ଚାଲ, ନାମ ଖାଇବା ଚାଲ, ଥରେ ଚାଖି ନ ଭୁଲିବ, ଏ ଥରେ ଚାଖି ନ ଭୁଲିବ, କର ଖିଆଲ, ନାମ ପିଠା ବଡ଼ ମିଠା, ଖାଇବା। ନାମ ପିଠା ବଡ଼ ମିଠା। ଆଜ୍ଞା, ନାମ ରୂପକ ଜଳ, ନାମ ରୂପକ ପିଠା। ତେଣୁ ଆଜି ଆପଣମାନେ ନାମ ରୂପକ ପିଠା ଏବଂ ନାମ ରୂପକ ଜଳ ଆପଣମାନେ ପାନ କରିବେ। ଜଗନ୍ନାଥ ଯେ ଷୋଳ କଳା, ତହୁଁ କଳା ଏ ନନ୍ଦ ବଳା। ଆଜ୍ଞା, ଗୋଟିଏ କଳାରେ ଜଗନ୍ନାଥଙ୍କ ଠାରୁ ଗୋଟିଏ କଳା ପାଇଥିବା ଭଗବାନ କୃଷ୍ଣ ଆଜ୍ଞା ଦ୍ୱାପର ଯୁଗରେ ମା ଦେବକୀଙ୍କ ଗର୍ଭରୁ ଏ ବନ୍ଦିଶାଳାରେ ଜନ୍ମ ହେଇଥିଲେ। ଯେତେବେଳେ ବନ୍ଦିଶାଳାରେ ଜନ୍ମ ହେଲେ, ସେ ପ୍ରଥମତଃ ଆଜ୍ଞା ବନ୍ଦିଶାଳାରେ ଜନ୍ମ ହେଲେ। ଦ୍ୱିତୀୟତଃ ଆଜ୍ଞା ପିତା ବସୁଦେବ ନେଇଗଲେ କୁଆଡ଼େ ନା ଆମର ଗୋପପୁରକୁ। ସେତିକି ବେଳେ ହେଲା କ'ଣ, ଗୋପପୁରରେ ବାଲ୍ୟଲୀଳା କଲେ ଭଗବାନ କୃଷ୍ଣ ଆଜ୍ଞା। ତାପରେ ଆଜ୍ଞା କଂସର ନିଧନ ପରେ ଧନୁଯାତ୍ରା ଯାଇ ଆଜ୍ଞା ଜରାସନ୍ଧ କଂସର ଶ୍ୱଶୁର ଆଜ୍ଞା ମଥୁରାକୁ ବାରମ୍ବାର ଆକ୍ରମଣ କଲା, ଯାହା ଫଳରେ ଭଗବାନ କୃଷ୍ଣ ଏବଂ ବଳରାମ ଆଜ୍ଞା ଦ୍ୱାରକାପୁରରେ ଯାଇ ଲୁକାୟିତ ଅବସ୍ଥାରେ ଅଛନ୍ତି। ତେଣୁ ସନ୍ତୋଷ ବାବୁ, ଟିକେ ଛିଡ଼ା ହେଲା ବାପା। ଆରେ ନାମ ରୂପକ ଜଳ ଆମେ ବାଣ୍ଟିବା। ଆଜ୍ଞା, କୃଷ୍ଣର ମାହାତ୍ମ୍ୟ କଣ? କୃଷ୍ଣ ଶବ୍ଦର ଉତ୍ପତ୍ତି କଣ? ଆରେ କୃଷ୍ଣ କିଏ? କୃଷ୍ଣ ନାମକୁ ଉଚ୍ଚାରଣ କଲେ ଆମମାନଙ୍କର ହବ କଣ?
କିରେ, କୃଷ୍ଣ କି ଆପଣ ଜାଣିନାହାନ୍ତି ସାରେ?
କଣ?
ସାରେ, କୃଷ୍ଣ ପରା ଦହି ଦୁଧ ଚୋରି କରି ଖାଉଥିଲେ।
ଆଚ୍ଛା।
ଗୌଡୁଣୀ ମାନଙ୍କର ବସ୍ତ୍ର ଚୋରି କରୁଥିଲେ, ବଇଁଶୀ ଫୁଙ୍କୁଥିଲେ।
ଆମର ଶାସ୍ତ୍ର ପ୍ରମାଣ କଲା, ଏ ପାଦ ପବିତ୍ରଂ ଯଦି ତୀର୍ଥଗାମୀ, ଏ ହସ୍ତ ପବିତ୍ରଂ ଯଦି ପୁଣ୍ୟ ଦାନ, ଏ କର୍ଣ୍ଣ ମୁଖ ପବିତ୍ରଂ ଯଦି ହରିନାମ, ଏ ଚିତ୍ତ ପବିତ୍ରଂ ବ୍ରହ୍ମ ଜ୍ଞାନ। ତେଣୁ କୃଷ୍ଣ ନାମକୁ ଉଚ୍ଚାରଣ କଲେ ଆମର ମୁଖ ପବିତ୍ର ହୁଏ,
ମୁଖ ପବିତ୍ର।
ହେଇଯିବ।
କୃଷ୍ଣ ନାମ ଶୁଣିଲେ କର୍ଣ୍ଣ ପବିତ୍ର ହୁଏ।
ପବିତ୍ର ହେଇଯିବ।
ତେଣୁ ପ୍ରବାଦ ରହିଛି ଭାରତ ଆୟର ସନ୍ତୋଷ, ଭାରତ ଶ୍ରୁତି ମାତ୍ରେଣ ଗଙ୍ଗା କୃଷ୍ଣ ନାମ ସ୍ମରଣ ସର୍ବ ପାପ।
ପବିତ୍ର ହେଇଯିବ। ନ ମାନବା
ଆଜ୍ଞା, କୃଷ୍ଣ ନାମ ଯଦି ଆମେ ଉଚ୍ଚାରଣ କରିବା, ଆମ ଦେହରୁ ସବୁ ପାପ ଦୂରୀଭୂତ ହେବ। ତେଣୁ ପ୍ରବାଦ ରହିଲା। ହଁ।
କୃଷ୍ଣ ନାମରେ କଣ ଏମିତି ଅଛି, ଆମେ କୃଷ୍ଣ ନାମକୁ ଉଚ୍ଚାରଣ କଲେ ଆମ ଦେହରେ ଥିବା ସମସ୍ତ ପାପ ଧୌତ ହେବ?
ଆଚ୍ଛା ସନ୍ତୋଷ ବାବୁ, କର୍ଷୟତି ଯହ ସହ କୃଷ୍ଣ।
ଆଜ୍ଞା। ଓହୋ, ଯିଏ କର୍ଷଣ କରେ
ସିଏ ହଉଛନ୍ତି କୃଷ୍ଣ।
ହଁ, ଆମ ଗାଁର ସୁକୁଟା।
କିଏ?
ସୁକୁଟା।
ସୁକୁଟା। ସିଏ କଣ କର୍ଷଣ କରେ?
ସିଏ ସାରେ ଜମିବାଡ଼ି ସବୁ କର୍ଷଣ କରିକି ଚାଷବାସ କରୁଛି।
ନାଇଁ ରେ ସନ୍ତୋଷ, ସେ ସୁକୁଟା କଥା ପଡ଼ିନି। ତେଣୁ ଓଡ଼ିଆ କବି ଜଗନ୍ନାଥ ଦାସ
ଯଦି କୃଷ୍ଣଙ୍କ ନାମରେ ଆମେ ପାପ ଧୌତ ହେଇଯାଉଛେ, ପାପ ମୁକ୍ତ ହେଇଯାଉଛେ, ସେ କୃଷ୍ଣ କିଏ?
ହଁ
କୃଷ୍ଣର ଅର୍ଥ କଣ?
ଆମ ଦେହକୁ ସେ କର୍ଷଣ କରୁଛନ୍ତି।
ଓହୋ, କଣ କର୍ଷଣ କରୁଛନ୍ତି?
ତେଣୁ ଓଡ଼ିଆ କବି ଜଗନ୍ନାଥ ଦାସ ଭାଗବତରେ ଗୋଟିଏ ପଦ ଦିଲୀପ, ଆରେ କରି ରାଉ ଥାଏ ମୋହି, ଆରେ ମୋ ବିନୁ ଅନ୍ୟ ଏ ମୋ ବିନୁ। ଭଗବାନ କୃଷ୍ଣ କହିଲେ, ହେ ଜୀବଗଣ, ମୁଁ ତମମାନଙ୍କୁ କର୍ଷଣ କରୁଛି, କରି କରାଉଥାଏ ମୁହେଁ, ମୋ ବିନୁ ଅନ୍ୟ ଗତି ନାହିଁ। ତେଣୁ ଭଗବାନଙ୍କର କର୍ଷଣ ଶକ୍ତି ରହିଛି।
ରୂପକ କେଦାରକୁ କର୍ଷଣ କରି ପୁଣ୍ୟ ପ୍ରଦାନ କରୁଛନ୍ତି ବୋଲି ସିଏ ହେଲେ କୃଷ୍ଣ।
କୃଷ୍ଣ।
ବଢିଆ କଥା।
ଆଚ୍ଛା ସନ୍ତୋଷ, ଦ୍ୱିତୀୟ କଥା ହେଲା କଣ? ଏ ଆକର୍ଷୟତି ଯହ ସହ କୃଷ୍ଣ। ସନ୍ତୋଷ, ଯେ ଜୀବଗଣକୁ ଆକର୍ଷଣ କରିପାରନ୍ତି ସେ ହଉଛନ୍ତି କୃଷ୍ଣ।
ଯିଏ ଆକର୍ଷଣ କରିପାରନ୍ତି ସିଏ ହେଲେ କୃଷ୍ଣ।
ହଁ, ତେବେ ସେ କୃଷ୍ଣ କିଏ?
ସେ ଜଣକ ମୁଁ ହେଇଥିବି ଆଉ।
ତମେ କଣ ଆକର୍ଷଣ କରୁଛ କି?
କିରେ, ମୁଁ କଣ ଥରେ ନା ଅଧେ?
ଥରେ ନା ଅଧେ?
ନା।
ତମେ କେତେ ଆକର୍ଷଣ କରିଛ?
ଇଚ୍ଛା ହେଲେ ଆକର୍ଷଣ କରିଦଉଛି।
ଆରେ ଆକର୍ଷଣ ସଂଖ୍ୟାଟା କେତେ?
ସେଟାକୁ ଅଗଣତି।
ହଁ?
ଯେତେବେଳେ ଇଚ୍ଛା, ସକାଳୁ ଉଠିବି, ଆକର୍ଷଣ କରିବି, ନହେଲେ ମୋର କିଲର ହବ ନାହିଁ।
ହଁ। କଣ?
ନହେଲେ ଜମା କିଲର ହବ ନାହିଁ।
ହବ ନାହିଁ।
ମୁଁ ପ୍ରତ୍ୟେକ ଦିନ ସାର୍ ସକାଳୁ ଉଠିଲା ପରେ ପ୍ରଥମେ ଆକର୍ଷଣ କରେ।
ଆରେ କଣ ଆକର୍ଷଣ କର?
ଧୂଆଁ।
ଆରେ ଧୂଆଁ?
ଆଜ୍ଞା।
ସେ ଧୂଆଁଟା କଣ?
ସାରେ, ମୋର ବିଡି ଟାଣିବା ଟିକେ ଅଭ୍ୟାସ।
ହଁ। ଆଚ୍ଛା ଆଚ୍ଛା।
ସେଇଟା ନହେଲେ ଝାଡା ଯିବନି।
ହଁ।
ତେଣୁକରି ସାର୍, ମୁଁ ଯେତେବେଳେ ବିଡି ପାଟିରେ ଲଗେଇ ଦେଇ ଅଗ୍ନି ସଂଯୋଗ କରିଦଉଛି କିରେ, ତାପରେ ଆକର୍ଷଣ କରୁଛି ନା ନାହିଁ?
ଏଟା ଆକର୍ଷଣ, ତୁ ନୁହେଁ କୃଷ୍ଣ। ତେଣୁ ସନ୍ତୋଷ, ଟିକେ ଭାଗବତ ଆଡ଼କୁ ଯିବା। ଆରେ ଦିଲୀପ କଲା, ମୁଁ ସର୍ବ ଜୀବେ ଆତ୍ମା ହୋଇ, ଏ ମୋ ବିନୁ ଅନ୍ୟ ଗତି ନାହିଁ, ଏ ମୋ ବିନୁ ଅନ୍ୟ। ଜଗନ୍ନାଥ ଦାସ ଭାଗବତରେ ପ୍ରମାଣ କରିଦେଲେ, ମୁଁ ସର୍ବଜୀବରେ ଆତ୍ମା ରୂପରେ ଅଛି। ଆକର୍ଷୟତି ଯହ ସହ କୃଷ୍ଣ। ତେଣୁ ସଜ୍ଜନ ମଣ୍ଡଳୀ, ଏ ଭଗବାନ କୃଷ୍ଣଙ୍କୁ ଆମେ ଦେଖିଛନ୍ତି? ଆମେ ଫଟୋରେ ଦେଖିଛନ୍ତି। ତେଣୁ ସଜ୍ଜନ ମଣ୍ଡଳୀ, ଆଜି ନାମ ରୂପକ ଜଳ ପାନ କରିବା, ଏ କୃଷ୍ଣ ନାମକୁ ପାନ କରିବା। ତେବେ କୃଷ୍ଣ ପାଇବା କେଉଁଠି? ସମସ୍ତେ କହୁଛନ୍ତି, ଏ ମଞ୍ଚରେ ଅନେକ ପାଲା ଗାୟକ ସମସ୍ତେ ପାଲା ପରିବେଷଣ କଲାବେଳେ ଯଶୋବନ୍ତ ଦାସଙ୍କର ଗୋଟିଏ ପଦ ଗାଆନ୍ତି, ଆରେ ଯେଉଁ ବିନ୍ଧାଣିଟି ତୋତେ କଲା ନିର୍ମାଣ। ହଁ, ସେଇ ବିନ୍ଧାଣିଟି ତ ଦେହେ ରହିଲା ଜାଣ, ରଖିଲା ଦଶ ବାଟ, ରଖିଲା।
ରଚିଲା ଲଗାଇଲା କବାଟ।
ହ୍ୟାଲୋ ହ୍ୟାଲୋ, ଯାହା ହଉ ଉମାକାନ୍ତ ସାର୍, ଆପଣମାନଙ୍କୁ ଆମେ ସମୟ ଦେଇପାରୁନୁ, ଏଥିପାଇଁ ଆମେ ମଧ୍ୟ ଦୁଃଖିତ। ମା ତାରିଣୀ ପାଲାକାର ପରିଷଦ ମଧ୍ୟ ଦୁଃଖିତ। ଆପଣଙ୍କର ପାଲା ବହୁତ ଉଚ୍ଚ କୋଟିର। କ'ଣ କରିବା, ଅତ୍ୟଧିକ ସମୟ ମଧ୍ୟ ହେଇଗଲାଣି। ତେଣୁ 5 ମିନିଟ୍ ଭିତରେ ଆପଣ ଟିକେ ପାଲା ସମାପ୍ତ କଲେ ଭାବୁଛୁ ଭଲ ହୁଅନ୍ତା।
ଆଚ୍ଛା, ରଖିଲା ଦଶ ବାଟ, ଲଗାଇଲା କବାଟ। ତେଣୁ ଆମ ଦେହରେ 10ଟା ବାଟ ଅଛି। ହଁ, ଆ କବାଟ ରହିଲା, ଗୋଟେ ଦ୍ୱାର, ଗୋଟିଏ ଦ୍ୱାର କବାଟ ଲାଗିଲା, 9ଟା ଦ୍ୱାର ଖୋଲା ଅଛି। ତେଣୁ ଆମର ଶାସ୍ତ୍ର ପ୍ରମାଣ କଲା, ଚର୍ମ ଯେ ବେଢ଼ି ଅଛି ଚଉରାଶିକି, ଚିତ୍ତ ଲଗାଅ ତୁ ନୀଳ ଗିରିବାସୀଙ୍କି। ସେଇ ଭଗବାନ କୃଷ୍ଣ କୋଉଠି ଅଛନ୍ତି? ଆରେ ବେନି ଭୁଲ ତାର ମଝିକି ଅନା, କି ରଙ୍ଗେ ଉଡୁଛି ନାଲିଆ ବାନା। ଦିଲୀପ, ଆମର ଯୋଉ ଦିଟା ଭୁଲତା ଅଛି, ତା ଉପରେ ହଉଛି କଣ? ଆରେ ଦୁକୁ ଦୁକୁ ବୋଲି ଯାହାକୁ କହି, ଦୁକୁ ଦୁକୁ ଏ ଶିଶୁ ମନା ଦ୍ୱାର ଅଟଇ ସେହି। ଆଜ୍ଞା, ଆମର ଯୋଉ ତାଳୁକା ଉପରେ ଦୁକୁ ଦୁକୁ ଅଛି, ସେଇ ଶିଶୁମନା ଦ୍ୱାର ସେଇଟା। ସେଇଠି ହଟକୁଟ ଭାନୁ ମୁକୁଟ ନନ୍ଦ ଚାଟ କୃଷ୍ଣ ତାଙ୍କର ହଉଛି ନିବାସ ସ୍ଥଳୀ। ତେଣୁ ସଜ୍ଜନ ମଣ୍ଡଳୀ ବିଚାର କରିବେ, ଏ ଭଗବାନ କୃଷ୍ଣଙ୍କୁ ଆମେ କଣ କଲେ ପାଇବା? ଯଦି ପାଇବୁ ଭେଟ ମାୟାକୁ, ହଁ, ଯଦି ଶିଶୁମନା ଦୁଆରେ, ଶିଶୁମନା। ଦିଲୀପ, ଏ ଶିଶୁମନା ଦ୍ୱାର ତାଳୁକା ଉପରେ ଭଗବାନ ନନ୍ଦଚାଟ କୃଷ୍ଣ ଅଛନ୍ତି। ତେବେ ଆମେ ଭେଟ କେମିତି ପାଇବା? ଏ କାମ କ୍ରୋଧ ଲୋଭ ମୋହ ଏ ମଦ ଆଶ୍ଚର୍ଯ୍ୟମେବ ଚ, ଏ ସନ ଷଡ଼ରିପୁ ବୈରିଣାଂ ଜିତ୍ୱା ଏ ସର୍ବତ୍ର ବିଜୟୀ ଭବେ। କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଏ ଷଡ଼ରିପୁକୁ ଯଦି ଆମେ ଦମନ କରିବା, ତେବେ ଯାଇ ଭଗବାନ କୃଷ୍ଣଙ୍କର ସାନ୍ନିଧ୍ୟ ପାଇବା। ଆରେ ଭାଇ ଆମନ ବେଳ କାଳ ସରିଗଲାଣି। ଆରେ ଭାଇ, ଆରେ ଭାଇ ଆମନ ହେଉ ପଣ୍ଡିତ ମଣ୍ଡଳୀ ମୋର କରିଲେ ଶ୍ରବଣ। ଆରେ ଏ ଯାହା ଯାହା ନ୍ୟାୟମାନ ହେଲା ଆଲୋଚନ, ଏ ଦୋଷାଦୋଷ ଥିଲେ ପୁଣି କରିବେ ମାର୍ଜନ। ଏହିଠାରୁ କଥା ମୋର ରହିଗଲା ଜାଣ। ଏ ବିଦାୟ କାଳରେ ଉମା କରୁଅଛି ଅଳି, ଏ ବିଦାୟ କାଳରେ ଉମା କରୁଅଛି ଅଳି। ଏ ହରିବୋଲ ସହିତରେ ଦେବ କର ତାଳି। ୟମନ ବେଳ କାଳ ସରି।
ବାଇଆ ମନ। ଏଣିକି ଦୀନ ଜନ ଶରଣ ରକ୍ଷଣ ମହାବାହୁ, ଏଣିକି ଦୀନ ଜନ ଶରଣ ରକ୍ଷଣ ମହାବାହୁ। ଭୁଜ ଟେକି ଦିଅ ହେ ନାରାୟଣ, ଭୁଜ ଟେକି ଦିଅ ହେ ନାରାୟଣ, ଦେଶବାସୀଙ୍କର ଦୁଃଖ ଯାଉ।
ହରି ହରି କରିବେ ପାରିବ।
ମୋ ନାଁ ଗାୟକ ଉମାକାନ୍ତ ପାତ୍ର, କେଉଁଝର ଜିଲ୍ଲା, ଗ୍ରାମ ଗମ୍ଭାରିଆ। ମୋର ଫୋନ୍ ନମ୍ବର ହେଉଛି 9178173914। ଆଜିର ବିଷୟବସ୍ତୁ ନାମର ମାହାତ୍ମ୍ୟ।